ଆମେ ଅଧା କେଜି ଚିକେନ୍ ନେବା, ଛୋଟ ଛୋଟ କି କାଟିଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲଙ୍କା ଗୁଣ୍ଡ କମ୍ ଟିକେ ଦେବା। ଆମେ ଏବେ ହଳଦୀ ନେବା, ଚିକେନ୍ ପାଉଡ଼ର, ରସୁଣ ନେବା ତାର ଟେଷ୍ଟ ପାଇଁ। ଆମେ ଏବେ ଲଙ୍କା ନେବା, ପିଆଜ ବଡ଼ ବଡ଼ କି ଦେଇଦେବା, ଧନିଆ ପତ୍ର ନେବା, ଲେମ୍ବୁ ଟିକେ ନେବା, ଚିପୁଡ଼ି ଦେବା। ଆମେ ଏବେ ସୋରିଷ ପେଷ୍ଟ ଦେବା।
ହଁ ମାମା, ମୁଁ ଏଇଟା କାକି ଘରେ ଅଛି।
ଆମେ ଏବେ ତାକୁ ମିକ୍ସ କରିଦେବା। ସୋରିଷ ତେଲ ଟିକେ ହେବ ଦେବା। ତାକୁ ଆମେ ଫିର ସେ ମିକ୍ସ କରିଦେବା।
ଏଟା କିଏ?
ଏବେ ଆମେ ଘୋଡ଼େଇ ଦେବା ଅଧା ଘଣ୍ଟା ପାଇଁ। ବର୍ତ୍ତମାନ ଏବେ ଅଧା ଘଣ୍ଟା ହେଇଗଲା, ଆମେ ଏବେ ୟାକୁ ବାହାର କରିବା। ବର୍ତ୍ତମାନ ଆମେ ୟାକୁ ସିଆରି ପତ୍ରରେ ବାନ୍ଧିକି ରଖିଦେବା। ଆମେ ୟାକୁ କଦଳୀ ପତ୍ର ଦେଲେ ବି ଚଳିବ। ବର୍ତ୍ତମାନ ଆମେ ୟାକୁ ସୂତାରେ ବାନ୍ଧିକି ରଖିଦେବା। ଆମେ ୟାକୁ ସ୍କୋୟାର ବନେଇକି ସୂତାରେ ବାନ୍ଧିକି ରଖିଦେବା। ଦେଖନ୍ତୁ, ଏଇଟା କେମିତି ସୁନ୍ଦର ଭାବରେ ସଜାଯାଇଛି। ବନ୍ଧା ସରିଗଲା, ଏବେ ଆମେ ତାକୁ ଗରମ ତାୱାରେ ରଖିଦେବା। ତେଲ ଟିକେ ଦେଇଦେବା। ଏବେ ତାକୁ ଘୋଡ଼େଇ ଦେବା। ସିଝି ଯାଇଥିବ। ବର୍ତ୍ତମାନ ୟାକୁ ଆମେ ଏବେ ଓଢ଼େଇ ଦେବା। ଆମେ ୟାକୁ ଏବେ କାଢ଼ିଦେବା। ବହୁତ ବଢ଼ିଆ ଦେଖାଯାଉଛି, ମସ୍ତ ପୁରା। ଆহ, ୱାଓ, କେତେ ମସ୍ତ ଲାଗୁଛି!